ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆସନ୍ତୁ ଦେଖିବା, ଆମର ଅଷ୍ଟପହରି 10 ତାରିଖରେ ହେବ। ତ ଆଜିଠାରୁ ଆମର ସଜାସଜି ଆରମ୍ଭ ହୋଇଯାଇଛି, ଦେଖନ୍ତୁ। ଆଉ ସବୁ ବର୍ଷ ଆମର କୁଞ୍ଜ ଭିତର କିଛି ନା କିଛି ନୂଆ ଷ୍ଟାଇଲରେ, ନୂଆ ଡିଜାଇନରେ ହେଉଛି। ତ ଏ ବର୍ଷ ବି ନୂଆ ପୁରା ଜବରଦସ୍ତ ଡିଜାଇନ ହେଇଛି କୁଞ୍ଜ ଭିତର। ତ ଏବେ କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ କାମ ଚାଲିଛି। ଦେଖନ୍ତୁ, ଏସବୁ ପିଲା ଲାଗିକିରି କାମ କରୁଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏବେ ବି ବହୁତ, ଏବେ ମାନେ କମ୍ପ୍ଲିଟ୍ ହେଇନି, ବହୁତ ସୁନ୍ଦର ଦେଖାଯାଉଛି। କମ୍ପ୍ଲିଟ୍ ହେଇଗଲେ, ଲାଇଟ୍ ଫାଇଟ୍ ଭାଇ ଲାଗିଗଲେ ପୁରା ବୋବାଲ ଦେଖାହେବ ଭିତରଟା। ଦେଖନ୍ତୁ, ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ରହିଲା, ଆମର 11 ତାରିଖରେ ସମସ୍ତେ ଆସିକି ଆମ ଅଷ୍ଟପହରିରେ ପହଞ୍ଚିବେ। ଆମର ଅଷ୍ଟପହରି ଦେଖନ୍ତୁ, ଏଇ ଜାଗାରେ ଆମର ମଣ୍ଡଳୀ ମାନେ ଯେଉଁ ଆସିବେ ସବୁ ବାହାରୁ, ସେଇଠି ରହିବେ। ଆଉ ତାଙ୍କର ଡ୍ରେସ୍ ଚେଞ୍ଜ କରିବା ପାଇଁ କି ସେ ରୁମ୍ଟା ଡ୍ରେସିଂ ରୁମ୍। ଆଉ ଏପଟେ ରୋଡ଼ଟା ଦେଖନ୍ତୁ, ଏଇପଟରେ ଆମର ମଣ୍ଡଳୀ ସବୁ ଆସିବେ କୁଞ୍ଜ ଭିତରକୁ। ଆଉ ଏ ରୋଡ଼ଟା ପୁରା ଭାଇ ଲାଇଟ୍ରେ, LED ଲାଇଟ୍ରେ ଟୋଟାଲ ସଜା ହେଇଛି। ଏଠି କାଠ ଫାଠ ସବୁ ରେଡ଼ି ହେଇଯାଇଛି ରୋଷେଇ ପାଇଁକି। ଆଉ ଏଇଟା ହେବ ଆମର ଆନନ୍ଦ ବଜାର। ଏଇଠି ସବୁ ମାନେ ପ୍ରସାଦ।